अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ପ୍ରପର୍ଟି ହେଉଛି ଆପଣଙ୍କର, ତେଣୁ ନିଷ୍ପତ୍ତି ବି ଆପଣଙ୍କର। ଆପଣଙ୍କ ଇଚ୍ଛା, ଆପଣ କାହାକୁ ଦେବେ କାହାକୁ ନ ଦେବେ ସେ ଡିସିସନ୍ ଆପଣ ନେଇପାରନ୍ତି। କିନ୍ତୁ ମୋର ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ବଂଶୁ ଆଉ ଅମୃତାକୁ ନେଇ ଏ ଘର ଛାଡ଼ି ଚାଲିଯିବି, ଆଉ ସେଇଟା ହିଁ ମୋର ଶେଷ ନିଷ୍ପତ୍ତି। ଏସବୁ ତମମାନଙ୍କର ପ୍ଲାନିଂ, ମୁଁ ଠିକ୍ ବୁଝିପାରୁଛି। ଆଉ ଶାଶୁମା, ଆପଣଙ୍କୁ ତ ମୁଁ ବେଶ ଭଲ ଭାବେ ଜାଣିଛି। ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି? ମୁଁ ବୋକା? ଏ ସବୁ ସମ୍ପତ୍ତି ଆପଣଙ୍କ ପୁଅ ନାଁରେ କରିଦେଇ ମତେ କ୍ଷୀରରୁ ମାଛି ଭଳିଆ ଫିଙ୍ଗିଦେବେ ନା? ଏମିତି ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ବୋଧେ ଭୁଲି ଯାଉଛ କାହା ସହିତ କଥା ହଉଛ ତମେ। ସିଏ ମୋ ମାମା, ବୁଝିପାରିଲ ନା ନାଇଁ?
ଏ ଯା, ସେସବୁ ମତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ଠିକ ଜାଣିଛି। ଆରେ ତମେ ଯେମିତି ତମ ମାର ପୁଅ, ଅମୃତା ବି ଠିକ ସେମିତି ତମ ମାଙ୍କର ଝିଅ। ତମ ମା ପୁଅ ପ୍ରେମରେ ଏମିତି ପାଗଳ ହେଇଯାଇଛନ୍ତି ଯେ ସେ ଭୁଲି ଯାଇଛନ୍ତି ତାଙ୍କର ବି ଗୋଟେ ଝିଅ ଅଛି ବୋଲି।
ଚୁପ୍, ଏକଦମ ଚୁପ୍। ତମ ପାଟିରୁ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି, କହିଦଉଛି। ଆଉ ଯଦି ତମେ ମାମାଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ କୁହ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
କଣ କରିବ, କଣ କରିବ ମୋର? ଦେଖିବ ମୁଁ ତମର କଣ କରିବି, ଦେଖିବ କଣ କରିବି, ଛାଡ଼ି କରିପାରିବନି ତମେ ମୋର।
କଣ କରିବି?
ବିଷ୍ଣୁ,
ମୁଁ ତମକୁ କଣ କରିବି ଦେଖିବ, ଦେଖିବ ତମେ।
ବିଷ୍ଣୁ,
ମାମାଙ୍କ ବିରୁଦ୍ଧରେ କହିବ ତମେ?
ବିଷ୍ଣୁ, ଛାଡ଼, ବିଷ୍ଣୁ, ତମକୁ ମୋର ଛାଡ଼।
ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି ମୁଁ ତମକୁ। ଦେଖୁନ, ଦେଖ, ୟାକୁ ତମେ ଜାଣିନ। ଦେଖ ମାମାଙ୍କ ବିରୁଦ୍ଧରେ ସେ କେମିତି କହୁଛନ୍ତି। ଇଏ ଗୋଟେ ନିହାତି ବାଜେ ଲୋକ।
ମୁଁ ବାଜେ ଲୋକ ନୁହଁ, ତମେ ମାନେ ସମସ୍ତେ ମିଶିକି ମତେ ଧୋକା ଦଉଛ।
ତମେ ହିଁ ବାଜେ ଲୋକ।
ଆଉ ହଁ ଭବାନୀ ପାହାଡ଼ ସିଂ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେମିତି ଏ ସମ୍ପତ୍ତିର ଅଧା ଭାଗ ମୋ ନାଁରେ ଚୁପଚାପ କରିଦିଅନ୍ତି, ତା ନହେଲେ ମୋଠୁ ଖରାପ କେହି ବି ହେବେନି।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ ଟିକେ ଚୁପ୍ ହେଇଯାଅ।
ଦେଖୁନ ସେ କେମିତି ମାମାଙ୍କ ସହିତ ବ୍ୟବହାର କରୁଛନ୍ତି, ତାପରେ ମତେ ଚୁପ୍ ହବାକୁ କହୁଛ।
ବିଷ୍ଣୁ, ବିଷ୍ଣୁ ପ୍ଲିଜ ଟିକେ ମୋ କଥାଟା ଶୁଣ। ମୁଁ ଯାହା କହୁଛି ମୋ କଥା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆରେ ସାହିଲ ଭାଇ ହଉଛନ୍ତି ତମ ଭଉଣୀଙ୍କ ସ୍ୱାମୀ, ତମେ ତାଙ୍କ ଉପରକୁ ଏମିତି ହାତ କେମିତି ଉଠେଇ ପାରୁଛ? ମୁଁ ଯାହା ବି କହୁଛି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବିଷ୍ଣୁ। ତମେ ଗୋଟେ କାମ କର, ତମେ ଯାଅ ବାହାର ଆଡୁ ଟିକେ ବୁଲି ଆସ। ବିଷ୍ଣୁ ପ୍ଲିଜ ମୋ କଥା ମାନ। ବିଷ୍ଣୁ ପ୍ଲିଜ ଯାଅ ଟିକେ ବାହାର ଆଡୁ ବୁଲି ଆସ, ଯାଅ। ଦିଦି ପ୍ଲିଜ ପ୍ଲିଜ ତମେ ଜମା ବି ଏମିତି କାନ୍ଦନି, ଦେଖିବ ଆଉ କିଛି ବି ଅସୁବିଧା ହବନି, ସବୁ କିଛି ଠିକ୍ ହେଇଯିବ। ବାକି ରହିଲା ବିଷ୍ଣୁଙ୍କ କଥା, ମୁଁ ବିଷ୍ଣୁଙ୍କୁ ବହୁତ ଭଲ ଭାବରେ ଜାଣିଛି। ସିଏ କାହା ଉପରେ ଏମିତି ରାଗିକି ବେଶୀ ସମୟ ରହିପାରନ୍ତିନି। ଦିଦି ତମେ ନିଜେ ଦେଖିବ, ଆଉ କିଛି ସମୟ ପରେ ସେ ନିଜେ ଆସି ତମକୁ ଆଉ ସାହିଲ ଭାଇଙ୍କୁ ତାଙ୍କ ଆଡ଼ୁ କ୍ଷମା ମାଗିବେ। ହଁ ଦିଦି ତମେ କାନ୍ଦନି, ପ୍ଲିଜ ଏମିତି କାନ୍ଦନି।
ମ୍ୟାଡ଼ାମ, ଭବାନୀ ଦେବୀ ଅଛନ୍ତି?
ହଁ ଅଛନ୍ତି।
ତାଙ୍କୁ ଟିକେ ଡାକନ୍ତୁ, ଏ ଡକୁମେଣ୍ଟ ଦେବା ପାଇଁ ଆସିଛି।
ଠିକ ଅଛି, ମତେ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେବି।
ରହ ଅମୃତା, ମୁଁ ନେଇଯିବି, ଦିଅନ୍ତୁ। ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଡକୁମେଣ୍ଟସର ସିଗ୍ନେଚର କରି କାଲି ପଠେଇଦେବି।
ହଉ ମ୍ୟାଡ଼ାମ, ମୁଁ ଆସୁଛି।
ଠିକ। ଅମୃତା, ଗଲେ ସମସ୍ତଙ୍କୁ ଡାକି ଆଣିବ।
ମୁଁ ଏ ଘରର ଜ୍ୱାଇଁ, କାହାର ଚାକର ନୁହେଁ ଯେ ଯିଏ ଯେତେବେଳେ ଡାକିବ ଯାଇକି ସେଠି ହାଜିର ହେଇଯିବି। ଯାଇକି ତମ ମାମାଙ୍କୁ କହିଦିଅ ମୁଁ ଜମା ବି ଯାଇପାରିବିନି।
ଦେଖ, ଏମିତି ରାଗିଲେ ସବୁ ସମସ୍ୟାର ସମାଧାନ ହୁଏନି। ମାମା ଡାକୁଛନ୍ତି ମାନେ ତମେ ଚାଲ। ତା ଛଡ଼ା ସେ ଏକା ତମକୁ ଡାକୁନାହାନ୍ତି, ଘରର ସମସ୍ତଙ୍କୁ ଡାକିଛନ୍ତି।
ହଁ ହଁ, ଜାଣିଛି ଜାଣିଛି, ତମ ମାମାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଆରେ, ଏ ଘରେ ତ କେବଳ ତାଙ୍କ ପୁଅ ଆଉ ବୋଉ ହିଁ ସବୁ କିଛି। ତମେ ତେରେ ଚିନ୍ତା କରୁଛ ଏ ଘରେ ତମର ପୋଜିସନ କ'ଣ? କବାଟ କଣରେ ପଡ଼ିଥିବା ପୁରୁଣା ଖବରକାଗଜର ପରିସ୍ଥିତି ଯାହା, ଠିକ୍ ସେମିତି ତମେ ଘରେ ସବୁ କାମ କରୁଛ, ଠିକ୍ ଚାକରାଣୀ ଭଳି। ଅମିତା, ମୁଁ ବୁଝିପାରୁନି ଏବେ ବି କେମିତି ତମର ତମ ମାମାଙ୍କ ପ୍ରତି ଏତେ ସ୍ନେହ ମମତା ଆସୁଛି କୋଉଠୁ? ତମ ଆଖିରେ କ'ଣ ଏବେ ବି ତାଙ୍କର ସ୍ନେହ ମମତାର ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି? ତମ ଆଖିରେ କ'ଣ ତମ ମାମା ଏବେ ବି ମହାନ? ଆରେ, ତମକୁ ଲାଗୁଛି ସେ ତମକୁ ସତରେ ଭଲ ପାଉଛନ୍ତି? ନାଇଁ ଅମିତା, ଏସବୁ ମିଛ। ତମ ଆଖିରେ କ'ଣ ଏବେ ବି ତାଙ୍କ ସ୍ନେହ ମମତାର ମିଛ ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି? କାଲି ଯୋଉ ମତେ ଏତେ ଇନସଲ୍ଟ କରାଗଲା, ତାପରେ ବି ତମେ କହୁଛ ମୁଁ ଯାଇକି ତାଙ୍କ ସହିତ ଦେଖା କରେ?
ସାହିଲ, ପ୍ଲିଜ୍, ଏଇଟା ଶେଷ ଥର, ଶେଷ ଥର ପାଇଁ ତମେ ଚାଲ। ମାମା ଯାହା ବି କହୁଛନ୍ତି ତମେ ଶୁଣିନିଅ। ୟା ପରେ ମୁଁ ତମକୁ କେବେ ବି କହିବିନି। ପ୍ଲିଜ୍ ପ୍ଲିଜ୍ ଚାଲ।
ଏଇଟା ଭବାନୀ ବାହାର ସିଂଙ୍କ ପ୍ରପର୍ଟି ପେପର ଆଉ ଏଇଟା ଓକିଲଙ୍କ ଡକୁମେଣ୍ଟ। ମୁଁ ଡିସାଇଡ୍ କରିଛି ଯେ ସବୁତକ ପ୍ରପର୍ଟି ଅଂଶୁ ବଂଶୁଙ୍କ ନାଁରେ ଲେଖିଦେବି।
ଦେଖ ଭବାନୀ, ସବୁ ପ୍ରପର୍ଟି ତ ତମ ନାଁରେ ଅଛି, ସେଥିପାଇଁ ପ୍ରପର୍ଟିକୁ ନେଇ ତମେ କିଛି ବି ଘୋଷଣା କରିପାର। କିନ୍ତୁ ମୁଁ କେବଳ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଯେମିତି ବିଷ୍ଣୁ ତମ ପାଇଁ ସବୁ କାମ କରିଆସିଛି, ଠିକ୍ ସେମିତି ସାହିଲ ମଧ୍ୟ ତମ ପାଇଁ ସବୁ କାମ କରିଆସିଛନ୍ତି। ସେଥିପାଇଁ ପ୍ରପର୍ଟିକୁ ଡିଭାଇଡ଼ କରିବା ପୂର୍ବରୁ ତମେ ଥରେ ସାହିଲ କଥା ଚିନ୍ତା କରିବା ଦରକାର। ତା ନହେଲେ ସେ ହୁଏତ ଖରାପ ଭାବିପାରନ୍ତି।
ସାହିଲ ଯାହା ଭାବୁଛନ୍ତି ଭାବନ୍ତୁ, ଯାହା କରିବା କଥା କରନ୍ତୁ। ମୁଁ କିନ୍ତୁ ଯାହା ନିଷ୍ପତ୍ତି ନେଇଛି ସେଟା ଚେଞ୍ଜ ହେବନି।
ଆପଣ ଠିକ୍ କହିଛନ୍ତି ଶାଶୁମା। ଏ ସାହିଲ ଯାହା ଭାବୁଛି ଭାବୁ, ଯାହା କରୁଛି କରୁ, ସେଥିରେ ଆପଣଙ୍କର କ'ଣ ଫରକ ପଡ଼ିବ? କାହିଁକି ନା ସାହିଲ ତ ଗୋଟେ ଅଇଁଠାକିଆ କୁକୁର ନା, ଯିଏକି ତା ଶ୍ୱଶୁର ଘରେ ପଡ଼ିଛି ଆଉ ତା ଶାଶୁ ମାଙ୍କ ଦୟାରୁ ବଞ୍ଚିଛି।
ସାହିଲ ଭାଇ, ତମେ ଏସବୁ କ'ଣ କହିଯାଉଛ? ତମ ବିଷୟରେ ଆମେ କେହି ବି ସେମିତି କିଛି ବି ଭାବିନୁ।
କିଏ କିଛି ଭାବିଲେ ମୋର ସେଥିରେ କିଛି ଯାଏସ ନାହିଁ। ମୁଁ ଡିସାଇଡ୍ କରିଛି ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ସବୁ ପ୍ରପର୍ଟି ବାଣ୍ଟିଦେବି। ସେ ନିଷ୍ପତ୍ତିରୁ ମୋତେ କେହି ବି ବଦଳାଇ ପାରିବେନି। ସେଥିପାଇଁ ଏବେ ସେଇ କଥାକୁ ନେଇ କେହି ଏମିତି ଯୁକ୍ତି କଲେ କିଛି ଲାଭ ହେବନି।
ଠିକ୍ ଅଛି, ଏ ପ୍ରପର୍ଟି ହେଉଛି ଆପଣଙ୍କର, ତେଣୁ ନିଷ୍ପତ୍ତି ବି ଆପଣଙ୍କର। ଆପଣଙ୍କ ଇଚ୍ଛା, ଆପଣ କାହାକୁ ଦେବେ କାହାକୁ ନ ଦେବେ ସେ ଡିସିସନ୍ ଆପଣ ନେଇପାରନ୍ତି। କିନ୍ତୁ ମୋର ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ବଂଶୁ ଆଉ ଅମୃତାକୁ ନେଇ ଏ ଘର ଛାଡ଼ି ଚାଲିଯିବି, ଆଉ ସେଇଟା ହିଁ ମୋର ଶେଷ ନିଷ୍ପତ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।